ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଳର ପ୍ରିଭିୟସ୍ର ଆଉ 20ଟା ଜିକେ କ୍ୱେଶ୍ଚିନ୍ ଡିଟେଲରେ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କପି ଆଉ ପେନ୍ ନେଇ ରିଲାକ୍ସ ହେଇ ବସିଯାଆନ୍ତୁ, ଭଲସେ ମନେ ରହିବ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, The famous leaning Bimaleswar temple of Huma is located in which district? ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ ହୁମା ଟେମ୍ପଲଟି ଅବସ୍ଥିତ? The right answer is Sambalpur. ଆପଣ ଜାଣିଥିବେ, ସମ୍ବଲପୁରରେ ହୁମା ଟେମ୍ପଲଟି ବହୁତ ଫେମସ୍। ଏଇଟା ଗୋଟେ ଲିନିଂ ଟେମ୍ପଲ, ମାନେ କାହିଁକିନା କି ଟିକେ ଟିଲ୍ଟ ହେଇକି ଟେମ୍ପଲଟା ଥାଏ। The temple is situated on the bank of Mahanadi. Mahanadi କୂଳରେ ଏଇଟା ଅବସ୍ଥିତ। Coming to next question, in which year Odisha become a separate province? କେଉଁ ବର୍ଷ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ମାନ୍ୟତା ମିଳିଥିଲା? 1935, 1905, 1936, 1947। The right answer is 1936। 1936 ମସିହା ଏପ୍ରିଲ 1ରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ମାନ୍ୟତା ମିଳିଥିଲା। ସେଥିପାଇଁ ଆମେ ଏପ୍ରିଲ 1କୁ ସବୁ ବର୍ଷ ଉତ୍କଳ ଦିବସ ହିସାବରେ ପାଳନ କରିଥାଉ। Coming to next question, the state emblem of Odisha. ଓଡ଼ିଶାର ରାଜ୍ୟର ପ୍ରତୀକଟି କ'ଣ? ଯେମିତିକି tiger, Konark horse, Indian peacock, Sambalpuri elephant. The right answer is Konark horse. ଦେଖିପାରୁଥିବେ ଯେମିତି କୋଣାର୍କ horse. The emblem is a circular seal depicting a representation of the warrior and horse statue found at the Konark Sun Temple. ଦେଖିପାରୁଥିବେ, ଆପଣ ଯଦି କୋଣାର୍କ ମନ୍ଦିର ଯିବେ, ଏଟାକୁ ନିହାତି ଦେଖିଥିବେ, ଗୋଟେ ଷ୍ଟାଚ୍ୟୁ, ଗୋଟେ ହର୍ସ ଏବଂ ଗୋଟେ ଜଣେ ଯୋଦ୍ଧାଙ୍କର ଗୋଟେ ଷ୍ଟାଚ୍ୟୁ ଥିବ। ଏଇଟା କି ଆମର state emblem. Next question, which of the following is not an Odissi dancer? ଏମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି? ପ୍ରତିଭା ରାୟ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ଲିଆନା ସିଟାରିଷ୍ଟ। Right answer is Doctor Pratibha Ray. Pratibha Ray ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି। Doctor Pratibha Devi Singh Patil was the first woman president of India who served as a 12th president of India spanning from 2007 to 2012. 2007ରୁ 2012 ମସିହା ପର୍ଯ୍ୟନ୍ତ ଇଏ ଆମର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ, ଯିଏକି 12th president ଥିଲେ। Next question, which one of the following is the largest planet in the solar system? Solar ସିଷ୍ଟମରେ ଆମର ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟଟି କେଉଁଟା? Mars, Jupiter, Earth, Saturn. The right answer is Jupiter, ବୃହସ୍ପତି। ଯେମିତିକି ଦେଖିପାରୁଥିବେ, ଆମର ଆଠଟା ଗ୍ରହ Mercury, Venus, Earth, Mars, Jupiter, Saturn, Uranus, Neptune ଆଉ ପ୍ଲୁଟୋ। ପ୍ଲୁଟୋ ଗୋଟେ ଗ୍ରହ ନୁହେଁ, କାହିଁକିନା ତାର ଆକାରଟି ଗୋଟେ ଗ୍ରହ ପରି ନୁହେଁ। ଏ ସୂର୍ଯ୍ୟ ଚାରିପଟ ଯାକେ ଘୁରି ବୁଲୁଛି, କିନ୍ତୁ ଏହାକୁ ଗୋଟେ ପ୍ଲାନେଟ୍ ହିସାବରେ ଏହାକୁ କନସିଡର କରାହୁଏ ନାହିଁ। ସାଇଜ୍ ହିସାବରେ ଆପଣ ଦେଖିବେ ଏଠି ଦେଖନ୍ତୁ, 1,39,822 kilometre ଏହାର ଡାୟାମିଟର ରହୁଛି। କାହାର? ଜୁପିଟର, ମାନେ ବୃହସ୍ପତି, ଯେଉଁଟାକି ଆପଣ ଆର୍ଥ ପୃଥିବୀର ଦେଖିପାରୁଥିବେ 12,756 କିଲୋମିଟର। 11ରୁ 12ଟା ପୃଥିବୀର ସାଇଜ୍ ମିଶିଲେ ଗୋଟେ ଜୁପିଟର ହେବ। Our solar system is made up of star, the sun, 8 planet, 146 moons, a bunch of comets, asteroids and space rocks, ice and several dwarf planets such as Pluto. ଯେମିତିକି ଆମର ସୌରମଣ୍ଡଳ କାହା କାହାକୁ ନେଇ ଗଠିତ? ତାରା, ସୂର୍ଯ୍ୟ, ଆଠଟା ଗ୍ରହ, 146 ମୁନ୍, 146ଟା ଚନ୍ଦ୍ର ଆଉ ବଞ୍ଚ ଅଫ୍ କମେଟ୍ସ ମାନେ ଧୂମକେତୁ, ଏସବୁକୁ ନେଇକି ଆମ ସୌରମଣ୍ଡଳ ଗଠିତ। ପ୍ଲାନେଟ୍ସ, ଆଷ୍ଟ୍ରଏଡ୍ସ, କମେଟ୍ସ ଏସବୁ କ'ଣ କରେ ନା ସୂର୍ଯ୍ୟ ଚାରିପଟେ ଯାକେ ପରିକ୍ରମା କରନ୍ତି, କିନ୍ତୁ ଚନ୍ଦ୍ର ଗ୍ରହମାନଙ୍କ ଚାରିପଟେ ପରିକ୍ରମା କରିଥାଏ। ସବୁଠାରୁ ଅଧିକ ମୁନ୍ସ କାହାର ଅଛି? ଜୁପିଟରର। ଯେହେତୁ ସାଇଜ୍ ଅନୁସାରେ ସବୁଠୁ ବହୁତ ବଡ଼, ଏହାର ଚାରିପଟେ 50ଟା ମୁନ୍ ଘୁରି ବୁଲୁଛନ୍ତି। ମର୍କ୍ୟୁରୀ ଏବଂ ଭିନସର ଟୋଟାଲି ମୁନ୍ସ ନାହାନ୍ତି ଏବଂ ପୃଥିବୀର ଗୋଟେ। Next question, Durand Cup is associated with which of the following game? ଏମାନଙ୍କ ମଧ୍ୟରୁ ଡୁରାଣ୍ଡ କପ୍ଟା କେଉଁ ଗେମ୍ ସହିତ associated? Cricket, football, hockey, volleyball. The right answer is ଫୁଟବଲ କପ୍ ଏବଂ ଟ୍ରଫି, ବହୁତ ବହୁତ ଗୁଡ଼ାଏ କପ୍ ଆଉ ଟ୍ରଫି ଅଛି, ଯେଉଁଟାକି ମୁଁ ହାଇଲାଇଟ୍ କରିଛି। Rovers Cup, Durand Cup, FIFA World Cup, Kalinga Cup, Santosh Trophy, IFA Shield, ଏସବୁ ଗୁଡ଼ା ମନେ ରଖିବେ। ବହୁତ ଏତେ ସବୁ ମନେ ରଖିବା କିଛି ଆବଶ୍ୟକ ନାହିଁ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିବେ। ଯେହେତୁ ଫୁଟବଲ ଉପରକୁ କୋଶ୍ଚିନ୍ ଆସିଛି, ତେଣୁକରି ଫୁଟବଲରେ ଫିଫା ହେଉଛି, ଫିଫାରୁ କୋଶ୍ଚିନ୍ ଆସିବାଟା ମଷ୍ଟ। ସେଥିପାଇଁ ଫିଫାରୁ କିଛିଟା ଡିଟେଲ୍ସ ମୁଁ ଆଣିଛି। ଫିଫାର ଫୁଲ୍ ଫର୍ମ ହେଉଛି Federation of International de Football Association, ଯେଉଁଟାକି 1930ରେ ଫାଉଣ୍ଡେସନ୍ କରାହେଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ଜୁରିକ୍, ସୁଇଜରଲ୍ୟାଣ୍ଡରେ। ବର୍ତ୍ତମାନର ପ୍ରେସିଡେଣ୍ଟ ହେଉଛନ୍ତି ଫିଫାର ଜିଆନି ଇନଫାଣ୍ଟିନୋ। ଏ ବର୍ଷ 2022ରେ ଯେଉଁ ଫିଫା ୱାର୍ଲଡ଼ କପ୍ ହେଇଥିଲା, ଏହାର ଚମ୍ପିଆନ୍ ଥିଲା ଆର୍ଜେଣ୍ଟିନା, ରନର୍ସରେ ଫ୍ରାନ୍ସ ଥିଲା। ଏହାକୁ ହୋଷ୍ଟେଡ଼ କିଏ କରିଥିଲା ନା କତର। ମୋଷ୍ଟ ସକ୍ସେସଫୁଲ୍ ଟିମ୍, ସବୁଠୁ ଅଧିକ ଥର ଚମ୍ପିଆନ୍ କିଏ ରହିଛି ନା ବ୍ରାଜିଲ, ପାଞ୍ଚ ଥର ରହିଛି। ପ୍ରତି 4 ବର୍ଷରେ ଥରେ ଖେଳ ହୁଏ କ'ଣ ଫିଫା ୱାର୍ଲଡ଼ କପ୍। 2026ରେ ଫିଫା ୱାର୍ଲଡ଼ କପ୍ କିଏ ହୋଷ୍ଟ କରିବ? Canada, Mexico and United State, ଏ ତିନି ଜଣ ମିଶିକି 2026ରେ ଫିଫା ୱାର୍ଲଡ଼ କପ୍କୁ ହୋଷ୍ଟ କରିବେ। Next question, the headquarter of UNO, United Nation Organization, is situated at? ୟୁନୋର headquarter କେଉଁଠି? New York, Geneva, Netherland, Paris. Right answer is New York. ନ୍ୟୁୟର୍କରେ ୟୁନୋର headquarter ଅଛି। ଦେଖିପାରୁଥିବେ ଆପଣ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍, ଯିଏକି ଗୋଟେ diplomatic and political international organization. Nation nation ଭିତରେ କୌଣସି peace, security, development, developing friend ରିଲେସନସିପ୍କୁ ନେଇକରି, ଏସବୁ ଜିନିଷକୁ ନେଇକରି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ରେସ୍ପନ୍ସିବୁଲ୍ ହେଇଥାଏ। Next question, who was the Chief Minister of Odisha at the time of independence of India? Independence of India ଟାଇମ୍ରେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଗଜପତି, doctor Harekrushna Mahtab. Right answer is Doctor Harekrushna Mahtab. ଦେଖିପାରୁଥିବେ ଡକ୍ଟର ହରେକୃଷ୍ଣ ମହତାବଙ୍କର photo. He was the leader of Indian National Congress, ଯିଏକି 1946ରୁ 1950 ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଥିଲେ ଏବଂ ଅଗେନ୍ ମଧ୍ୟ ଆଉ ଥରେ ମଧ୍ୟ ସିଏ ଚିଫ୍ ମିନିଷ୍ଟର ଥିଲେ। କେବେ ନା 1956ରୁ 1961 ମସିହାରେ। He was popularly known as Utkal Kesari. Next question. Galileo was the Italian astronomer who developed the telescope, discovered the sun, invented a radio, first landed moon. The right answer is he developed the telescope. ସେ ଟେଲିସ୍କୋପ ଡେଭଲପ କରିଥିଲେ। ଇଏ ହେଉଛନ୍ତି ସେ ମହାନ ବ୍ୟକ୍ତି ଗ୍ୟାଲିଲିଓ, ଯିଏକି father of science. Next question, the ozone layer restrict dash. ଏମାନଙ୍କ ମଧ୍ୟରୁ କେଉଁ ରେକୁ ଓଜୋନ୍ ଲେୟାର ରେଷ୍ଟ୍ରିକ୍ଟ କରେ? Visible light, X-ray and gamma rays, ultraviolet ray, infrared ray. Ultra, right answer is ultraviolet ray. The ozone layer is a region of Earth stratosphere that absorbs most of the sun's ultraviolet radiations. It containing a high concentration of ozone, O3, in relation to other parts of the atmosphere, although still small in relations to the other gases in the stratosphere. The ozone layer is mainly founded in the lower portion of the stratosphere from approximately 15 to 35 km above the earth. The ozone layer is about 3 millimeter thickness. ୟାର thickness ହେଉଛି, ଓଜୋନ୍ ଲେୟାର thickness ହେଉଛି 3 ମିଲିମିଟର। ଓଜୋନ୍ ଲେୟାରଟି ଆପଣ ଦେଖିପାରୁଥିବେ, ସୂର୍ଯ୍ୟଙ୍କ ଠାରୁ ଆସିଥିବା ଅତି ବାଇଗଣୀ ରଶ୍ମି, ହାର୍ମଫୁଲ୍ ୟୁଭି ରେସ୍କୁ ଇଏ ଆବଜର୍ଭ କରିନିଏ, ଯେଉଁଟାକି ଆର୍ଥକୁ ଆସିବାକୁ ଦିଏନି। ଯଦି ଅଲ୍ଟ୍ରାଭାୟୋଲେଟ୍ ରେ ଆର୍ଥରେ ପଡ଼ିବ ତ ଆମର ସ୍କିନ୍ କ୍ୟାନ୍ସର ହେବ। ତ ଆଜିକାଲି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ ଆମେ ଏହାର ଏ CFC is the main reason for ozone layer depletion. ଦେଖିପାରୁଥିବେ ଆପଣ, ଛୋଟ ଛୋଟ ଛିଦ୍ର ହେଉଛି ଓଜୋନ୍ ଲେୟାରରେ। ଫାଷ୍ଟ ଓଜୋନ୍ ଲେୟାର ହୋଲ୍ କେଉଁଠି ଦେଖା ହେଇଥିଲା ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ଆଣ୍ଟାର୍କଟିକାରେ ଦେଖା ହେଇଥିଲା। Next question, heavy water plant in Odisha is located in which place? ଓଡ଼ିଶାର କେଉଁ ଜାଗାରେ ହେଭି ୱାଟର ପ୍ଲାଣ୍ଟ ଅଛି? ପାରାଦୀପ, ତାଳଚେର, ସମ୍ବଲପୁର, ବାଲିଆପାଳ। Right answer is Talcher. Heavy Water Board is a constituent unit Under the Development of Atomic Energy in the Government of India. The organization is primarily responsible for the production of heavy water D2O, which is used as the moderator and a coolant in the nuclear power as well as a research reactor. ଯୋଉଟା କି D2O ଏଟା ପାୱାର ପ୍ଲାଣ୍ଟରେ, ଏ ପ୍ଲାଣ୍ଟରେ କ'ଣ ହୁଏ? D2 heavy water production କରାହୁଏ, ଯୋଉଟାକି ୟୁଜ୍ କରାହୁଏ କେଉଁ ହିସାବରେ ନା ମଡରେଟ୍ ଏବଂ କୁଲାଣ୍ଟ ହିସାବରେ in the nuclear power. Heavy water is also known as deuterium oxide, D2O, ଯୋଉଟାକି ନର୍ମାଲ ୱାଟର ହେଉଛି ଆମର H2O, ଏଇଟା ହେଭି ୱାଟର ହେଉଛି D2O। ଏଇଟା ଆମର ତାଳଚେର ପାୱାର ପ୍ଲାଣ୍ଟ ଅଛି ଓଡ଼ିଶାର। Which of the following state does not touch the boundary of Odisha? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟା ଓଡ଼ିଶାର ବାଉଣ୍ଡ୍ରିକୁ ଟଚ୍ କରୁନି? ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ। ଆପଣ ଜାଣିଥିବେ, ଏ ତିନିଟା ଯାକ ଓଡ଼ିଶାର ବାଉଣ୍ଡ୍ରିକୁ ଟଚ୍ କରୁଛନ୍ତି, କିନ୍ତୁ ମଧ୍ୟପ୍ରଦେଶ କରୁନି। ଏଇଟା ହେଉଛି ଓଡ଼ିଶାର ମ୍ୟାପ୍। ୱେଷ୍ଟବେଙ୍ଗଲ ଟଚ୍ କରୁଛି, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏଠି ରହିଲା, ଇଏ ଓଡ଼ିଶାର ବାଉଣ୍ଡ୍ରିକୁ ଟଚ୍ କରୁନି। Next question, Sardar Sarovar project is associated with which river? ଏମାନଙ୍କ ମଧ୍ୟରୁ କେଉଁ ରିଭର ସହିତ ସର୍ଦ୍ଦାର ସରୋବର ପ୍ରୋଜେକ୍ଟ ଆସୋସିଏଟେଡ୍, ମାନେ ସର୍ଦ୍ଦାର ସରୋବର ପ୍ରୋଜେକ୍ଟର ଡ୍ୟାମ୍ଟା ଏମାନଙ୍କ ମଧ୍ୟରୁ କେଉଁ ନଦୀରେ ବନା ହେଇଛି? Right answer is Narmada river, ଯେଉଁଟାକି ଗୁଜୁରାଟରେ ଅଛି। Narmada River, it is a gravity dam on the Narmada River near Navagam, Gujarat. ଗୁଜୁରାଟରେ ଏଇଟା ଦେଖିପାରୁଥିବେ ମ୍ୟାପ୍ରେ, ଗୁଜୁରାଟ ଡ୍ୟାମ୍ଟି ଅଛି, ଯେଉଁଟାକି ଗୋଟେ କନଫ୍ଲିକ୍ଟ ହେଇଥିଲା ମଧ୍ୟପ୍ରଦେଶ ଆଉ ଗୁଜୁରାଟ ଭିତରେ। ମଧ୍ୟପ୍ରଦେଶ ଆଲାଉ କରୁନଥିଲା the flow of water from Madhya Pradesh to Gujarat. ସେଥିପାଇଁ ଗୋଟେ ଟ୍ରିଟି ସାଇନ୍ ହେଇଥିଲା ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ମଧ୍ୟରେ କି ଦୁଇ ଜଣ ମିଶିକିରି ଏହାର ୱାଟରକୁ ସେୟାର କରିବେ। The four Indian states, Gujarat, Madhya Pradesh, Maharashtra and Rajasthan, receive the water and electricity supplied from the dam. ଏ ଡ୍ୟାମ୍ରୁ ନିଷ୍କାସିତ ହେଉଥିବା ଜଳ ଏବଂ ଇଲେକ୍ଟ୍ରିସିଟିକୁ ଏ ଚାରିଟା ରାଜ୍ୟ ୟୁଜ୍ କରନ୍ତି। Next question, Kaziranga Sanctuary was set up to protect which animal? ଏମାନଙ୍କ ମଧ୍ୟରୁ କେଉଁ ଆନିମାଲକୁ ପ୍ରୋଟେକ୍ଟ କରିବା ପାଇଁ କାଜିରଙ୍ଗା ସାଙ୍ଚୁଆରୀଟି ବନା ହେଇଥିଲା? Tiger, elephant, rhinoceros, birds. Right answer is rhinoceros, one horn rhinoceros, ଏକ ଶିଙ୍ଗିଆ ଗଣ୍ଡା। ଦେଖିପାରୁଥିବେ one horn rhinoceros. Kaziranga National Park situated in Assam. ଏଇଟା ଯେଉଁଟାକି ଆସାମରେ ଅଛି, ୱାନ୍ ହର୍ନ ରାଇନୋସର ପାଇଁ famous. In the year of 1985, the park was declared as the World Heritage Site of UNESCO. UNESCO ର World Heritage Site ରେ 1985 ରେ ଏଟାକୁ ମାନ୍ୟତା ଦିଆହେଇଥିଲା and it is declared as a tiger reserve also in 2006. Next question. Who is the well-known chess player who won first Grandmaster title from Odisha in chess? Odisha ତରଫରୁ କିଏ ଆମର ଫାର୍ଷ୍ଟ ଗ୍ରାଣ୍ଡ ମାଷ୍ଟର ଥିଲେ ଚେସ୍ରେ? ପଦ୍ମିନୀ ରାଉତ, ବିଶ୍ୱନାଥନ ଆନନ୍ଦ, ଦେବାଶିଷ ଦାସ, କିରଣବାଲା ମହାନ୍ତି। Right answer is Debashish Das. He is the person, Debashish Das. Where is the Central Rice Research Institute located in Odisha? କୋଉଠି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟରଟା ଅଛି ଆମର ଓଡ଼ିଶାରେ? ବାଲେଶ୍ୱର, କୋରାପୁଟ, ରାଉରକେଲା, କଟକ। Right answer is Cuttack. କଟକର ବିଦ୍ୟାଧରପୁରଠାରେ ଏଇଟା ଅଛି, CRRI, Central Rice Research Institute. Who has constructed the Jagannath Temple at Puri? କିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ପୁରୀରେ? ଯଯାତି କେଶରୀ, ନରସିଂହ ଦେବ, ମୁକୁନ୍ଦ ଦେବ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। Right answer is Ananta Varma Chodaganga Deb. ଦେଖିପାରୁଥିବେ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଯେଉଁଟାକି 1200 ସେଞ୍ଚୁରୀରେ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ବନେଇଥିଲେ। Budhabalanga River. Budhabalanga River flows through which district of Odisha? ଏମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ ବୁଢ଼ାବଳଙ୍ଗ ରିଭର ଫ୍ଲୋ ହେଉଛି? ମୟୂରଭଞ୍ଜ ଏବଂ ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର, ନୟାଗଡ଼, ପୁରୀ, ବଲାଙ୍ଗୀର, ବରଗଡ଼। The right answer is Mayurbhanj, Balasore. ଇଏ ମୟୂରଭଞ୍ଜର ଦେଖିପାରୁଥିବେ, ମୟୂରଭଞ୍ଜର ଶିମିଳିପାଳରୁ ଅରିଜିନେଟ୍ ହେଇକିରି ବାଲେଶ୍ୱର ଦେଇ ବେ ଅଫ୍ ବେଙ୍ଗଲରେ ଫଲ୍ କରୁଛି। ଏହାର total 98 kilometer length. Next question, who is popularly known as Utkal Gaurav? ଏମାନଙ୍କ ମଧ୍ୟରୁ କିଏ ଉତ୍କଳ ଗୌରବ ନାମରେ ପରିଚିତ? ଗୋପବନ୍ଧୁ ଦାସ, ଭୀମ ଭୋଇ, ବିଶ୍ୱନାଥ ମିଶ୍ର, ମଧୁସୂଦନ ଦାସ। ଜାଣିଥିବେ ଉତ୍କଳ ଗୌରବ ମଧୁସୂଦନ ଦାସ। ଇଏ ହେଉଛନ୍ତି ଆମର ମଧୁବାବୁ। Madhusudan Das was an Indian lawyer and a social reformer who founded Utkal Sammilani in 1903. 1903 ମସିହାରେ ଉତ୍କଳ ସମ୍ମିଳନୀ ଫାଉଣ୍ଡେସନ କରିଥିଲେ ମଧୁସୂଦନ ଦାସ। He was also first graduate, ଯିଏକି ଫାର୍ଷ୍ଟ ଗ୍ରାଜୁଏଟ୍ ଏବଂ ଆଡ଼ଭୋକେଟ୍ ଥିଲେ ଓଡ଼ିଶାରୁ। ଓଡ଼ିଶାରୁ ଫାର୍ଷ୍ଟ ଗ୍ରାଜୁଏଟ୍ ମଧୁବାବୁ ଥିଲେ ଯେ from Calcutta University. He is also known as a Kulabruddha, that means old grandman, Madhubabu and Utkal Gaurav. ଇଏ କୁଳବୃଦ୍ଧ ମଧୁବାବୁ ଏବଂ ଉତ୍କଳ ଗୌରବ ନାମରେ ମଧ୍ୟ ପରିଚିତ। 20th question, this is the last question. The deficiency of which vitamin causes beriberi disease? Vitamin A, vitamin B1, vitamin D, vitamin K. ଏମାନଙ୍କ ମଧ୍ୟରୁ କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ବେରି ବେରି ରୋଗ ହୋଇଥାଏ? Right answer is vitamin B1. ଏଠି ଆପଣ ଦେଖିପାରୁଥିବେ ଯେମିତିକି ଭିଟାମିନ୍ର ସବୁ ସାଇଣ୍ଟିଫିକ୍ ନାଁ, ମାନେ ନାଁ ଗୁଡ଼ାକ ଏବଂ ତାର ଡେଫିସିଏନ୍ସିରେ କେଉଁ କେଉଁ ରୋଗ ହୁଏ। ଭିଟାମିନ୍ ଏ ର ସାଇଣ୍ଟିଫିକ୍ ନେମ୍ ହେଉଛି ରେଟିନଲ୍। ତା ଡେଫିସିଏନ୍ସିରେ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ, ଯେ ଅନ୍ଧାର କଣା। ଭିଟାମିନ୍ ବି ର ସାଇଣ୍ଟିଫିକ୍ ନେମ୍ ଥାୟାମାଇନ୍। ତା ଡେଫିସିଏନ୍ସିରେ ବେରି ବେରି ରୋଗ ହୁଏ। ଭିଟାମିନ୍ B2 ହେଉଛି ସାଇଣ୍ଟିଫିକ୍ ନେମ୍ ରାଇବୋଫ୍ଲାଭିନ୍। ତା ଡେଫିସିଏନ୍ସିରେ retarded growth and bad skin, ଚର୍ମ ରୋଗ ମଧ୍ୟ ଏଥିରେ ହୋଇଥାଏ। ଭିଟାମିନ୍ B12 ର ସାଇଣ୍ଟିଫିକ୍ ନେମ୍ ହେଉଛି ସିଆନୋ କୋବାଲାମିନ୍, ଯାହା ଡେଫିସିଏନ୍ସିରେ ଆନେମିଆ ରୋଗ ହୁଏ। ଆନେମିଆ ହେଉଛି ଗୋଟେ ଆଖି ରୋଗ। ଭିଟାମିନ୍ ସି, ଭିଟାମିନ୍ ସି ର ସାଇଣ୍ଟିଫିକ୍ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍, ଯାହାର ଡେଫିସିଏନ୍ସିରେ ସ୍କର୍ବି ରୋଗ ହୁଏ। Vitamin D scientific name calciferol, ଡେଫିସିଏନ୍ସିରେ rickets ରୋଗ ହୁଏ, ଯେମିତିକି ହାଡ଼ ଗୋଡ଼ ବଙ୍କା ହୋଇଯିବା। ଭିଟାମିନ୍ କେ ର ସାଇଣ୍ଟିଫିକ୍ ନେମ୍ ହେଉଛି ଫାଇଲୋକୁଇନନ୍। ତାର ଡେଫିସିଏନ୍ସିରେ excessive bleeding due to injury, କୌଣସି କ୍ଷତ ବିକ୍ଷତ ବା ଖଣ୍ଡିଆ ହେଲେ ଏକ୍ସେସିଭ୍ ବ୍ଲିଡ଼ିଂ ହୁଏ ଏ ଭିଟାମିନ୍ ଯଦି ସର୍ଟେଜ୍ ଥାଏ ବଡ଼ିରେ। ତ ନେକ୍ସଟ ହେଉଛି types of vitamins. Types of ଭିଟାମିନ୍ସରେ ଦୁଇ ପ୍ରକାରର, ଟାଇପ୍ସ ଅଫ୍ ଭିଟାମିନ୍ ଆକ୍ଚୁଆଲି ଦୁଇ ପ୍ରକାରର, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସ ଆଉ ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ସ। ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସରୁ କେଉଁ କେଉଁ ଭିଟାମିନ୍ ଆସୁଛି ନା vitamin A, vitamin D, vitamin E, vitamin K। ଏବଂ ୱାଟର ସଲ୍ୟୁବୁଲ୍ର ଆଉ ଦୁଇଟା ରହିଲା, କ'ଣ କ'ଣ ନା ଭିଟାମିନ୍ ବି ଆଉ vitamin C. Vitamin B and vitamin ବିର ସବୁ ଭିଟାମିନ୍ ଗୁଡ଼ା, vitamin B1 to B12 ଏସବୁ। ତ ୟାକୁ କେମିତି ମନେ ରଖିବାର ଛୋଟିଆ ଟ୍ରିକ୍ସ, ଯେମିତିକି ଭିଟାମିନ୍ ଫ୍ୟାଟ୍ ସଲ୍ୟୁବୁଲ୍ରେ ଆପଣ ମନେ ରଖିବେ ADEK। ADK ନା ମାନେ କୀଡ଼ା। ଭିଟାମିନ୍ ADEK କୀଡ଼ା ହିସାବରେ ଆପଣ ମନେ ରଖିବେ, ଯେଉଁଟାକି ଫ୍ୟାଟ୍ ସଲ୍ୟୁବୁଲ୍। ଆଉ ବାକି ରହିଲା କ'ଣ ଦୁଇଟା, ଭିଟାମିନ୍ ବି ଆଉ ସି। ଆପଣ ଏଇଟା ଗୋଟେ ଟ୍ରିକ୍ସ ଯେମିତି ବନେଇଛି, କୀଡ଼ାକୁ ଯଦି ଆପଣ ୱାଟରରେ ଛାଡ଼ିବେ ତାହେଲେ ଏଇଟା କ'ଣ ହେବ? ସଲ୍ୟୁବୁଲ୍ ହେବନି, ପହଁରିବ, ବୁଝୁଛ ତ? ତେଣୁକରି କୀଡ଼ାକୁ ଯଦି ଆପଣ ଫ୍ୟାଟ୍ରେ ଛାଡ଼ିବେ ତ ଏଇଟା ସଲ୍ୟୁବୁଲ୍ ହେଇଯିବ। ଅଲ୍ଟିମେଟଲି ଆପଣ ଦେଖିବେ ଯଦି କୀଡ଼ାକୁ ପାଣିରେ ଛାଡ଼ୁଛନ୍ତି, କୀଡ଼ା ମାନେ ପୋକ, ତାହେଲେ ଏଇଟା ପହଁରୁଛି, ତାମାନେ ଏଇଟା ସଲ୍ୟୁବୁଲ୍ ନୁହଁ। ତେଣୁକରି ଏଇଟା କେଉଁଥିରେ ସଲ୍ୟୁବୁଲ୍ ହେବ ନା ଫ୍ୟାଟ୍ ସଲ୍ୟୁବୁଲ୍ ହେବ। ତ ଏଇଟା ଗୋଟେ ଛୋଟିଆ ଟ୍ରିକ୍ସଟେ ଥିଲା ମନେ ରଖିବା ପାଇଁ। ତ ଭିଡ଼ିଓଟି ଏଣ୍ଡ କରିବାର ସମୟ ଆସିଗଲା। Thank you so much for joining with us. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। Thank you, thank you so much.